ନମସ୍କାର, ମୁଇଁ ଜୟନ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର୍ ନୂଆ ଭିଡ଼ିଓକେ। ଆଜି ହେଉଛି ରାମନବମୀ। ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ହେଉଛି ରାମ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ନଗାଁର। ଚାଲୁନ୍ ଦେଖିଯିମା ଇହାନି।
ଆମେ ଏଇଟା ପହଞ୍ଚି ଆଇଲୁ 10 ମିଲ୍ ଛକ୍। ଆମେ ଇହାନି ନଗାଁ ଯିମା। ଇହାନି 10 ମିଲ୍ ଛକ୍ ନୁ 1 କିଲୋମିଟର ନଗାଁକେ। ଆମେ ଏଇଟା ପହଞ୍ଚି ଆସିଲୁ। ଦେଖୁନ୍, ଏଇଟା ନଗାଁକେ। ଏଇଟା ଲାଇଟ୍ର ଗେଟ୍ ଲାଗିଛେ ପହଲା ପହଲା। ଦେଖୁନ୍, ଜଲୁଛେ ସବୁ ଲାଇଟ୍ ମାନେ। ଟାଇମ୍ ହଉଛେ 6। ଏଇଟା ମୋଟର ସାଇକେଲ ଷ୍ଟାଣ୍ଡ। ଦେଖୁନ୍, ବହୁତଟେ ମୋଟର ସାଇକେଲ ଅଛେ, ବହୁତଟେ ଭିଡ଼ ଅଛନ୍। ଦେଖୁନ୍, ଏଇଟା ହନୁମାନ ମନ୍ଦିର। ବହୁତ ସୁନ୍ଦର ମନ୍ଦିର ବନା ହେଇଛେ। ଏନ୍ତା ମନ୍ଦିର ତିନିଟା ପ୍ରତିଷ୍ଠା ହଉଛେ। ହନୁମାନ ମନ୍ଦିର ବହୁତ ସୁନ୍ଦର ଭାବେ ବନା ହେଇଛେ, ବହୁତ ଡିଜାଇନ କରି। ଦେଖୁନ୍। ଏଇଟା ଅନ୍ନକୂଟ ହଉଛେ ଏଇ ଜାଗାନୁ। ରାମ ମନ୍ଦିର ନ ଆସିଲା ବେଳକେ ମୁଇଁ ଦେଖାମି। ଇହାନି ଏଇଟା ମନ୍ଦିର କେ ଯାଉଛୁ। ଏଇଟା ଅନ୍ନକୂଟ ହେ। ମନ୍ଦିର ନୁ ଆଇଲା ବେଳକେ ମୁଇଁ ଦେଖାମି। ଭିଡ଼ିଓ କେ ପୁରା ଭାବେ ଦେଖୁନ୍, ଜାନିପାରିବେ। ବହୁତଟେ ଭିଡ଼ ଅଛନ୍ ଅନ୍ନକୂଟ ନୁ ବି। ଏଇଟା ଗେଟ୍ ହେ ଦେଖୁନ୍, ଆଇସ୍କ୍ରିମ ବି ଅଛି ପାଖେ। ଏନ୍ତା ଗେଟ୍ ଇନୁ ତିନ୍ ଚାରିଟା ଲାଗିଛେ। ବହୁତ ସୁନ୍ଦର ଦିଶୁଛି ଗେଟ୍। ଏଟା ସାଇଡ୍ ସାଇଡ୍ ମୀନା ବଜାର ମାନେ ଅଛେ। ଏଟା ସନ୍ଧ୍ୟା 6 ବାଜିଛେ ଟାଇମ୍। ମିକି ମାଉସ ଅଛି ଦେଖୁନ୍ ଏଟା। ଛୁଆକର ଲେହେଟି ମାନେ ଅଛେ। ବହୁତଟି ଭିଡ଼ ଅଛନ୍ ସବୁଆଡ଼େ। ଦେଖୁନ୍, ଏଟା ଖେଳନା, ଏଟା ସବୁ ସାମାନ ଦୁକାନ, ସାମାନ ମାନେ ବହୁତଟେ ଆସିଛେ। ସାଇଡ୍ ସାଇଡ୍ ରେ ଲଗେଇଛନ୍ ଦୁକାନ ମାନେ।
ସନ୍ଧ୍ୟା 6 ବାଜିଲାନ ଏଇଟା, ତଥାପି ବି ବହୁତ ଭିଡ଼ ଅଛନ୍। ଦେଖୁନ୍। ଦେଖୁନ୍, ଏଇଟା ଫେର୍ ଗୋଟେ ଗେଟ୍ ଆସିଲା। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ହେ, ଏ ଭିଡ଼ିଓରେ ଦେଖିପାରିବେ କେଁ କେଁ ମନ୍ଦିର ପ୍ରତିଷ୍ଠା ହଉଛେ, କାଣା କାଣା ପ୍ରୋଗ୍ରାମ ହଉଛେ, ସବୁ ଦେଖିପାରିବେ। ଭିଡ଼ିଓ କେ ନା କାଟି କରି ପୁରା ଦେଖୁନ୍, ଜାନିପାରିବେ ସବୁ। ଦେଖୁନ୍, ଏଇଟା ଫେର୍ ଗୋଟେ ହନୁମାନ ମନ୍ଦିର ଆସିଲା। ଏଇଟା 2 ନମ୍ବରଟା, ଡେବ୍ରି ସାଇଡ୍ କି ଅଛି ହନୁମାନ ମନ୍ଦିର। ଆଗକେ ଫେର୍ ଯିମା। ଏ ଭିଡ଼ିଓ କେ ଦେଖୁଛନ୍ ବେଲେ ଲାଇକ୍ ଟେ କରବେ, ସେୟାର କରବେ, ସବସ୍କ୍ରାଇବ୍ କରି ମତେ ସପୋର୍ଟ କରବେ। ଦେଖୁନ୍, ଏଇଟା ହନୁମାନ ମନ୍ଦିର, ଆପଣମାନେ ବି ଦର୍ଶନ କରୁନ୍। ଚାଲୁନ୍ ଇହାନି ଯିମା, ଇହାନି ରାମ ମନ୍ଦିର।
ସନ୍ତୋଷ 40 ଟଙ୍କା, କେନ୍ତାଲିର ପ୍ରସାଦ ସେଠୀ 100 ଟଙ୍କା, ବରଗନାର ସତ୍ୟାନନ୍ଦ ରାଣା 100 ଟଙ୍କା, ଲେବରୀର ଦେବା ସାହୁ 200 ଟଙ୍କା, ହାଟଗୁଡ଼ାର ନୀତିଶ କୁମାର ଦାସ।
ଦେଖୁନ୍, ଏଇଟା ରାମ ମନ୍ଦିର, ଆମେ ପହଞ୍ଚି ଆସିଲୁନ ଇହାନି। ବହୁତ ବଡ଼ ମନ୍ଦିର, ବହୁତ ସୁନ୍ଦର ହେଇଛେ ମନ୍ଦିର। ଏନ୍ତା ମନ୍ଦିର ମୁଇଁ କେଭେ ନାଇଁ ଦେଖିଥାଇ, ଏଇଟା ଫାଷ୍ଟ ଦେଖିଛେଁ। ଦେଖୁନ୍, ଡେବ୍ରି ସାଇଡ୍ ନୁ ଏଇଟା ଚଢ଼ବାର୍କେ ପଡ଼୍ସି, ତାର୍ ଆରେ ସାଇଡ୍ ନୁ ଏଇଟା ଉତରୁଛନ୍ ଏଇଟା।
ବାୟାପାଟିରେ ଥିବା ଭାଇମାନଙ୍କୁ ଅନୁରୋଧ, ମହାରାଜ ଆସୁଛନ୍।
ବହୁତ ବଡ଼ ମନ୍ଦିର।
ମନ୍ଦିର ଆଡ଼କେ ଆସ।
ବହୁତ ସୁନ୍ଦର ଭାବେ ବନା ହେଇଛେ ମନ୍ଦିର। ବହୁତ ଭିଡ଼ ଅଛନ୍ ମନ୍ଦିର ନୁ। ଦେଖୁନ୍, ଇଟା ରାବଣ ଆସୁଛନ୍, ତାକର୍ ଦରବାର ନିକେ ଯିବେ ଇହାନି, ରାବଣ ଦରବାର ନିକେ।
କାହିଁକି ବୀରଶୂନ୍ୟ, କାହିଁକି ହୁଳହୁଳିର
ରାମଲୀଳା ହଉଛେ।
ନରାନ୍ତକ, ଏହି ମାଲିକକୁ ମୋ ସମ୍ମୁଖରେ ଠିଆ କର। ଯଦି ମାନିବ ନାହିଁ, ତାଙ୍କ
ଦେଖୁନ୍, ଏଟା ଲାଇନ୍ ଲମେଇଛନ୍ ମନ୍ଦିର ଉପରକେ ଚଢ଼ବାର୍ ଲାଗି। ଆମେ ଚଢ଼ି 6:30 ବାଜିଥିଲାନ ଆମେ ପହଞ୍ଚିଲୁ ମନ୍ଦିରକେ। ବେଲେ ଭିଡ଼ିଓ ବନାବାର୍ ଲାଗି, ଆପଣମାନଙ୍କୁ ଦେଖାବାର୍ ଲାଗି ଭିତରକେ ନାଇଁ ଯାଇ ଦର୍ଶନ ନାଇଁ କରିପାରି। ବହୁତଟେ ପୁରା ଲାଇନ୍ ଲାଗିଛନ୍। ମନ୍ଦିରର ସାଇଡରେ ମୁଇଁ ଦେଖଉଛେଁ। ଦେଖୁନ୍।
ଆନି ମନ୍ଦିରର ପଛ ସାଇଡ୍ ବି ଟିକେ ଦେଖମା। ଦେଖୁନ୍, ମନ୍ଦିର ବହୁତ ଉଚ୍ଚା ଅଛି। ଫଟୋ ବି ଭଲସେ କରି ନାଇଁ ପାରୁଥି ମୁଇଁ। ବହୁତ ଉଚ୍ଚା ଅଛି ମନ୍ଦିର। ବହୁତ ନମ୍ବର ଲାଗିଛନ୍ ଏଇଟା। ଦେଖୁନ୍, ଏଇଟା 7 ବାଜିଥିଲାନ, ଅନ୍ଧାର ହେଇଥିଲାନ। ଏଟା ମନ୍ଦିର ଉପରେ ସବୁ ଲାଇଟ୍ ମାନେ ଜଲୁଛେ। ଆପଣ ମାନଙ୍କୁ ଦେଖଉଛେ, ଦେଖୁନ୍। ସବୁଆଡ଼େ ଲାଇଟ୍ ଜଲୁଛେ, ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍, ଏ ସାଇଡ୍ ନୁ ଏଇଟା ଚଢ଼ସନ୍ ଆଉ ଭଗବାନଙ୍କୁ ଦର୍ଶନ କରି ଆଉ ଗୋଟେ ସାଇଡ୍ ନୁ ଉତିରସନ୍। ଦେଖୁନ୍, ଏଟା ମନ୍ଦିରର ସାଇଡ୍ କେ ସେଲଫି ପଏଣ୍ଟ ବନା ହେଇଛେ ଦୁଇଟା। ସମସ୍ତେ ଏଇଟା ଫଟୋ ମାନେ ହଉଛନ୍। ବହୁତ ସୁନ୍ଦର ଦିଶୁଛେ ସେଲଫି ପଏଣ୍ଟ। ଦେଖୁନ୍, ଜୟ ଶ୍ରୀରାମ ଲେଖା ହେଇଛେ, I love ନଗାଆଁ। ଦେଖୁନ୍, ସେଇଠି ଅତିଥି ଭବନ। ଇନୁ ଭଲ୍ ବଡ଼ ଘରଟେ ବନା ହେଇଛେ। ଇନୁ ସବୁ ଅତିଥି ମାନେ ଇନୁ ବସା ବୁସି କରବାର୍ ଲାଗି ବହୁତ ସୁନ୍ଦର କରି ବନା ହେଇଛେ ଘର।
ମୋର୍ ନାଁ ନିୟତି ବାଗ। ସମସ୍ତଙ୍କୁ ମୋର୍ ପହଲା ନମସ୍କାର। ମୁଇଁ ଇ ଗାଁର, ମୁଇଁ 8 କ୍ଲାସ୍ରେ ପଢ଼ୁଥିଲି। ଆମର୍ ଗାଁନ ରାମ ମନ୍ଦିର ପ୍ରତିଷ୍ଠା ହଉଛେ। ସେ ତା ସାଙ୍ଗେ ତିନିଟା ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ ଓ ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ପ୍ରତିଷ୍ଠା ସରିଲାନ, ମନ୍ଦିରନ ମହାପ୍ରଭୁକେ ବି ରଖିଲିନ। ଆଉ ଭଲ୍ ଲାଗୁଛେ, ଯାତ୍ରା ହଉଛେ ଯେ ପୁରା ମଜା ବି ଲାଗୁଛେ। ଲାଷ୍ଟ ଦିନେ 7 ଦିନ ଧରି ଯାତ୍ରା ହଉଥିଲା ଆଉ 7 ନମ୍ବର ଦିନେ ଆଉ ସବୁ ପୁରା ଭଲ୍ ଲାଗୁଛେ। ଦେଖି ଆସିବେ ସବେ। ପ୍ରୋଗ୍ରାମ ମାନେ ଅଛେ, ରାମଲୀଳା, ଆଉ ରାମଲୀଳା ହଉଛେ, ତାର୍ ସାଙ୍ଗେ ଯାତ୍ରା ଅଞ୍ଜଳି ନାଟ୍ୟ ହଉଛେ। ଆଉ ଭଲ୍ ଲାଗୁଛେ, ଆସିବେ ସବେ। ବହୁତ ଲୋକ ଭିଡ଼ ଭାଡ଼ ବି ହଉଛନ୍, ଦେଖି ଆସିବେ, ମଜା ଲାଗୁଛେ।
ଦେଖୁନ୍, ଏଇଟା ଆମେ ପହଞ୍ଚି ଆଇଲୁ ସମଲେଇ ମନ୍ଦିରକେ। ଦେଖୁନ୍, ଆପଣମାନେ ଦର୍ଶନ କରୁନ୍।
ଦେଖୁନ୍, ଇ ପାଖେ ଏଟା ବୁଢ଼ା ରଜା ମନ୍ଦିରଟେ ବି ଅଛେ। ଦେଖୁନ୍, ଏଟା ଇନୁ ପାରାୟଣ ହଉଛେ, ବହୁତଟି ଲୋକ୍ ଅଛନ୍। ବଲାଙ୍ଗୀର ନୁ ଆସିଥିଲେ ପାରାୟଣ। ଏଟା ରାଏତ୍ ହେଇଥିଲାନ ବେଲେ ଆପଣମାନଙ୍କୁ ସର୍ଟକଟ୍ କରି ଟିକେ ଭିଡିଓ ଦେଖେଇ ନଉଛେଁ। ବହୁତଟି ଭିଡ଼ ଅଛନ୍ ଦେଖୁନ୍। ଇ ପାରାୟଣ ହଉଛେ, ଇଥିର୍ ପାଖେ ଏଦେ ଶିବ ମନ୍ଦିରଟେ ଦେଖୁନ୍ ଅଛେ। ଇ ପାଖେ ପାରାୟଣ ହଉଛେ। ଦେଖୁନ୍, ମନ୍ଦିରର ପାଖେ ଏଟା ଦୁଇଟା ତୁଳସୀ ଚଉରା ଅଛେ। ବହୁତ ସୁନ୍ଦର କରି ବନା ହେଇଛେ ତୁଳସୀ ଚଉରା।
ମୋର୍ ନାଁ ଜୟଶ୍ରୀ ହାତୀ। ମୁଇଁ ଇଥର ଆନୁଆଲ୍ ଏକ୍ଜାମ୍ 7 କ୍ଲାସ୍ରେ ଦେଇଛେଁ, ଇଥର 8 ପଢ଼୍ମି। ଇନୁ ପାଞ୍ଚଟା ମନ୍ଦିର ପ୍ରତିଷ୍ଠା ହଉଛେ, ହନୁମାନ ମନ୍ଦିର ତିନିଟା, ସମଲେଇ ମନ୍ଦିର ଗୁଟେ, ଶ୍ରୀରାମ ମନ୍ଦିର ଗୁଟେ। ପୁରା ବହୁତ ମଜା ଲାଗୁଛେ। ଆଉ ସଭେ ଆସିକି ଦେଖମା, ଆଉ ବଢ଼ିଆ ଲାଗୁଛେ। ମୁଇଁ ଜହ୍ନାପଡ଼ାନୁ ଆଇଛେଁ। ଇଟା ମୋର୍ ମାମୁଁ ଗାଁ ନଗାଆଁ। ମୁଇଁ ଯାତ୍ରା ଦେଖିଛେଁ, ପୁରା ବହୁତ ବଢ଼ିଆ ଲାଗୁଛେ।
ଦେଖୁନ୍, ଏଟା ମୀନା ବଜାର ହେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ବହୁତଟି ଭିଡ଼ ଅଛନ୍, ବହୁତ ଜିନିଷ୍ ହେଇଛେ, ବହୁତ ଭଲ୍ ଭଲ୍ ଜିନିଷ୍ ହେଇଛେ। ଛୁଆମାନଙ୍କର ଖେଲଣା ବି ବହୁତ ଭଲ୍ ଭଲଟା ହେଇଛେ। ଦେଖୁନ୍, ଏଟା ଅନ୍ନକୂଟ ଲାଇନ୍ ଲାଗିଛନ୍ ଏଟା। ରାତି ଟାଇମ୍ ହେ ଏଟା, 8:30 ହେଲାନ। ଭିଡିଓ ଟିକେ କ୍ଲିୟର ନା ଦେଖାଦେବା। ଜେଣ୍ଟସ୍ ମାନେ ଅଲଗା, ଲେଡିସ୍ ମାନେ ଅଲଗା। ଏଟା ନମ୍ବର ଲାଗିଛନ୍ ପ୍ରସାଦ ଖାଇବାର୍ ଲାଗି, ଅନ୍ନ ପ୍ରସାଦ।
ତ୍ରିଦୀପ ବାବୁ, ୱେଟିଂରେ ଥ ତମେ।
କାଣା ହସିଲେ ଆଜ୍ଞା?
ଠିକ ତନୁ ଦେବାଟା ଠିକ ହଉଛି।
ଚାଲ ଟିକେ ଜଲ୍ଦି ଦେଖ।
ତନୁ ଦଉଛ ତମେ, ଠିକ ହଉଛି।
ପାଖର ଲୋକ ଯାହା ବି ଯାଅ।
ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର କରିବେ ଟିକେ। ଧନ୍ୟବାଦ, ନମସ୍କାର।